ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହୋଇଛି। ଏହାପରେ ଘରେ ଘରେ ନୂଆ ଖାଉଛନ୍ତି ଲୋକେ। ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ମଧ୍ୟ ନବାନ୍ନ ଲାଗି ହୋଇଛି। ହଁ ଦର୍ଶକ ବନ୍ଧୁ, ମା ସମଲେଶ୍ୱରୀଙ୍କ ନିକଟରେ ପୂର୍ବ ନିର୍ଦ୍ଧାରିତ ଶୁଭଲଗ୍ନ ଅନୁସାରେ ସକାଳ 10ଟା 27ରୁ 10ଟା 42 ମଧ୍ୟରେ ନବାନ୍ନ ଅର୍ପଣ ହୋଇଥିଲା। ତା ପୂର୍ବରୁ ମୁଖ୍ୟ ପୂଜକଙ୍କ ଘରୁ ନୂଆ ଚାଉଳ ଓ ଭୋଗ ଆସିଥିଲା। ପରେ ଅନ୍ୟ ପୂଜକଙ୍କ ଘରୁ ଅନୁରୂପ ଭାବେ ଭୋଗ ଆସିଥିଲା। ସେଥିପାଇଁ ବଡ଼ି ଭୋରୁ ପୂଜକମାନଙ୍କ ପରିବାର ମହିଳାମାନେ ସ୍ନାନ ସାରି ପୂଜା ଭୋଗ, ପିଠା, କ୍ଷୀରି ଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ମହାଆଳତୀ ହୋଇଥିଲା। ମନ୍ଦିର ଭିତରେ ଓ ବାହାରେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ମଧ୍ୟ ଲାଗି ହୋଇଛି। ମନ୍ଦିରର ମୁଖ୍ୟ ଫାଟକ ଖୋଲିବା ପରେ ପୂର୍ବରୁ ଅପେକ୍ଷା କରି ରହିଥିବା ଶହ ଶହ ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ପ୍ରବେଶ କରି ମାଙ୍କ ଦର୍ଶନ କରିଥିଲେ। ମାଙ୍କ ଦର୍ଶନ ସହ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ଲାଗିଥିବା ନୂଆ ଚାଉଳ ଟିକେ ନେଇ ଘରକୁ ଯାଇଥିଲେ।
ବର୍ତ୍ତମାନ ଯୋଉ ପାଗ ଅନୁକୂଳ, ଠିକ ଚାଷ ଉପଯୋଗୀ ପାଗ ଅନୁକୂଳ ହୋଇପାରୁନି ଏବଂ ଯୋଉ ଋତୁ ପରିବର୍ତ୍ତନ ସହିତ ପାଗର ପରିବର୍ତ୍ତନ ହେଉଛି, ତେଣୁ ଚାଷୀ ବର୍ତ୍ତମାନ ହତାଶ ହେଇପଡୁଛି। ତେଣୁ ଏଇଟା ଗୋଟେ ପରମ୍ପରା ଯେ ନବାନ୍ନ ଭକ୍ଷଣ ହେଉଛି ସବୁଠାରୁ ବଡ଼ ପର୍ବ। ସମସ୍ତେ ପରମ୍ପରାକୁ ଗ୍ରହଣ କରି ନେଇଛନ୍ତି ଏବଂ ଘରେ ଘରେ ଉତ୍ସାହ ଉନ୍ମାଦନା ରହିଛି। କିନ୍ତୁ ହେଲେ ବି ଆଗକାଳରେ ଯୋଉ ନୂଆଖାଇର ଉତ୍ସାହ ଥିଲା, ସେ ଉତ୍ସାହରେ ଟିକେ ଏବେ ମାନ୍ଦା ପଡ଼ିଯାଇଛି ବୋଲି ମୁଁ ଯାହା ଅନୁଭବ କରେ।
ଅଳ୍ପ ସମୟର ବ୍ୟବଧାନ ପରେ ଏହି ସବୁ ପ୍ରକ୍ରିୟା ଯୋଉଟା ପୂଜା ଅର୍ଚ୍ଚନା ଅଛି ତାର ସରିବ। ତାପରେ ମାଙ୍କ ପାଖରେ ମହାଆଳତୀ ହେଇକିରି ପୁଣି 12ଟା ସମୟରେ ମାଙ୍କର ଅନ୍ନଭୋଗ ଲାଗି ହେବ ଏବଂ 12:30 ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିକିରି ଏଠି ପହଞ୍ଚିବେ, ମାଙ୍କର ଦର୍ଶନ କରିବେ। ତାପରେ ମନ୍ଦିର ପରିସରରେ ଅନ୍ୟାନ୍ୟ ବିଶିଷ୍ଟ ଅତିଥିଗଣଙ୍କ ସବୁ ମଧ୍ୟରେ ସେ ନୂଆ ଖାଇକିରି ଏଠି ଯିବେ।
ସେପଟେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ମାଙ୍କ ମନ୍ଦିର ନବାନ୍ନ ଭକ୍ଷଣ କରିବେ। ତେଣୁ ଜିଲ୍ଲା ପ୍ରଶାସନ ବେଶ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ଆୟୋଜନ କରାଯାଇଛି। ପଶ୍ଚିମ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପରସାଯିବ। ଯେଉଁ ମାଟି ବଞ୍ଚି ରହିବା ପାଇଁ ମଣିଷକୁ ଅନ୍ନ ମୁଠାଏ ଦିଏ, ତାର ପୂଜା ନ କରି ମଣିଷ ନବାନ୍ନ ଗ୍ରହଣ କରିପାରେନା। ଚାଷୀଟିଏ ଖରା, ବର୍ଷା, ଶୀତକୁ ଖାତିର ନ କରି ଯେଉଁ ପ୍ରଥମ ଖାଦ୍ୟଶସ୍ୟ ଅମଳ କରିଥାଏ, ତାକୁ ଇଷ୍ଟଦେବୀଙ୍କ ପାଖରେ ଭୋଗ ନ ଲଗାଇ ଆତ୍ମତୃପ୍ତି ଲାଭ କରିପାରେନି। ଶାସ୍ତ୍ର କହେ ଅନ୍ନ ହିଁ ବ୍ରହ୍ମ। ସେଇ ବ୍ରହ୍ମକୁ ପରମ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବାର ଅନ୍ୟ ନାମ ଅନ୍ନ ଯଜ୍ଞ ଏବଂ ଉତ୍ପାଦିତ ପ୍ରଥମ ଶସ୍ୟ ଦ୍ୱାରା ସମ୍ପାଦିତ ଏହି ଅନ୍ନ ଯଜ୍ଞକୁ କୁହାଯାଏ ନବାନ୍ନ ଭକ୍ଷଣ। ଖାସ୍ ସେଥିପାଇଁ ନୂଆଖାଇକୁ ନବାନ୍ନ ଭକ୍ଷଣ ମଧ୍ୟ କୁହାଯାଏ।
12:30 ବେଳେ ମାଙ୍କର ଦର୍ଶନ ପାଇଁ ଆସିବେ। ତାପରେ ଏଠି ହିଁ ପ୍ରସାଦ ସେବନ ହବ। ତାପରେ ସିଏମ କିଷାନ ଯୋଉ ରାଶି ଅଛି, ସବୁ ସମସ୍ତ ଚାଷୀମାନଙ୍କୁ ଦିଆବାର ପ୍ରୋଗ୍ରାମ ମଧ୍ୟ ରହିଛି और ଅନ୍ୟାନ୍ୟ ବିଭିନ୍ନ ଅନୁଷ୍ଠାନ ତରଫରୁ ଆୟୋଜିତ ଭେଟଘାଟର ମଧ୍ୟ ପ୍ରୋଗ୍ରାମ ରହିଛି।
କୋଟପଡ଼ାର ଦୁର୍ଗା ମନ୍ଦିର ବସନ୍, ତାପରେ ସୁନାରୀପଡ଼ା ହନୁମାନ ମନ୍ଦିର, ସେନକେ ଆମ ପୂଜାରୀ ମାନେ ଯାଏସନ୍। ବାକିରେ ଯେନ୍ତା ନୂଆ ଲୋକ ଆସନ୍, ସେମାନେ ନୂଆ ଲୋକ ଆସନ୍। ସିଆଡ଼େ ସେମାନେ ଯାଇଛନ୍ ପୂଜା କରି। ଇଆଡ଼େ ମା ଇହାଦେ ମଙ୍ଗଳ ଆଳତୀଟା ଇଆଡ଼େ ହଉଛି।
ସମ୍ବଲପୁରରୁ ଶୁଭଶ୍ରୀ ବାରିକ ରିପୋର୍ଟ, ଓଡ଼ିଶା ଭାସ୍କର।